୧୭ତମ ମହାନଦୀ ଫେଷ୍ଟିଭାଲର ଷଷ୍ଠ ସନ୍ଧ୍ୟା। ୧୭ତମ ମହାନଦୀ ଫେଷ୍ଟିଭାଲର ଷଷ୍ଠ ସନ୍ଧ୍ୟାକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗଦେଇ ମହାନଦୀ ଫେଷ୍ଟିଭାଲ ଦର୍ଶକଙ୍କୁ ଖାଲି ମନୋରଞ୍ଜନ ଯୋଗାଉ ନାହିଁ, ବରଂ ବିଭିନ୍ନ ଭାଷାଭାଷୀ ଲୋକକଳାର ପ୍ରଦର୍ଶନ କରାଇ ଅତୀତରେ ସେହି ଗୌରବମୟ ସ୍ମୃତିକୁ ମନେ ପକାଇ ଦେଉଛି ବୋଲି ମତବ୍ୟକ୍ତ କରିଥିଲେ। ମହାନଦୀ ଫେଷ୍ଟିଭାଲର ଆୟୋଜକ କମିଟିର ସଭାପତି ତଥା ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଷଷ୍ଠ ସନ୍ଧ୍ୟାରେ ଓଡ଼ିଶା ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ରବୀନ୍ଦ୍ରନାଥ ମହାନ୍ତି, Saint Xavier's Group of School ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସଭାପତି ଜୟନ୍ତ କୁମାର ପ୍ରଧାନ ଓ ସମାଜସେବୀ ପ୍ରଫୁଲ୍ଲ ସିଂ, ସ୍ନିଗ୍ଧା ମହାନ୍ତି, ରମେଶ ରାଉତ, ପ୍ରଦୋଷ ସ୍ୱାଇଁ, ପ୍ରମୋଦ ଗୋଛାୟତ, ମଳୟ କୁମାର ବିଶ୍ୱାଳ, ବିଳାସ ମଲ୍ଲିକ ପ୍ରମୁଖ ଯୋଗଦେଇ ମହାନଦୀ ଫେଷ୍ଟିଭାଲ ମାଧ୍ୟମରେ ଲୋକମାନେ 12 ମାସରେ 13 ପର୍ବର ମଜା ନେଇପାରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ମହାନଦୀ ଫେଷ୍ଟିଭାଲର ପ୍ରତିଷ୍ଠାତା ସମ୍ପାଦକ ତଥା ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାନଦୀ ଫେଷ୍ଟିଭାଲର ଉପାଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ମହାନଦୀ ଫେଷ୍ଟିଭାଲର ସାଂସ୍କୃତିକ ସମ୍ପାଦିକା ତଥା ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଷଷ୍ଠ ସନ୍ଧ୍ୟାରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଖ୍ୟାତ ଚିକିତ୍ସାବିତ୍ ତଥା ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଦୀପକ ରଞ୍ଜନ ଦାସଙ୍କୁ ଚିକିତ୍ସା ଜ୍ୟୋତି ସମ୍ମାନ ଏବଂ ଆସୋର୍ଡ ପେଟ୍ରୋ ସ୍ପେଶାଲିଷ୍ଟ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଆଶିଷ କୁମାର ଦାସଙ୍କୁ ମହାନଦୀ ଫେଷ୍ଟିଭାଲରେ ସମ୍ମାନିତ କରାଯାଇଥିଲା। ତାହା ସହିତ ପ୍ରଖ୍ୟାତ ଦିବଂଗତ ଓଡ଼ିଶୀ ନୃତ୍ୟଗୁରୁ ଅନିଲ ଲେଙ୍କାଙ୍କ ସ୍ମୃତିରେ ମୀରାରାଣୀ ଲେଙ୍କା ଓ ଗୁରୁ ଜ୍ୟୋତିରଞ୍ଜନ ଦାସଙ୍କୁ ଗୁରୁ ଅନିଲ ଲେଙ୍କା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଷଷ୍ଠ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା ଆସାମର ରୀତାମୋନି ଦାସ ଓ ସାଥୀ କଳାକାରଙ୍କ ପାରମ୍ପରିକ ଶାସ୍ତ୍ରୀୟ ନୃତ୍ୟ। ଛତିଶଗଡ଼ କଳାକାରଙ୍କ ଦ୍ୱାରା ପରିବେଷିତ କ୍ରିଏଟିଭ୍ ନୃତ୍ୟ, କଟକର ଶ୍ରୀ ବିଦ୍ୟା ଗ୍ରୁପର କଳାକାରଙ୍କ ଦ୍ୱାରା ଓଡ଼ିଶୀ ଓ ଲୋକନୃତ୍ୟ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା।